ସକାଳୁ ସକାଳୁ ମନ୍ଦିର ଯାଉଛୁ ଆଉ ରାସ୍ତାର ଅବସ୍ଥା ପୁରା ମାନେ ଖରାପ। ଆଜି ହେଉଛି ଲାଷ୍ଟ ସୋମବାର। ଆଉ ଦେଖନ୍ତୁ ରାସ୍ତାର ପୁରା ହାଲତ ମାନେ କ'ଣ ହେଇଛି ଦେଖନ୍ତୁ। ଆଉ ଏଇ ରାସ୍ତାରେ ଗଲେ ମାନେ ଦେଖି ଚାହିଁ ଯିବାକୁ ପଡ଼ିବ, ନାଇଁ ମାନେ ସ୍ଲିପ୍ ମାରିଛି ଯେ ଆଉ ପୁରା। किधर जाना है? यहाँ से?
यहाँ से चलते हैं, इधर से तो पूरा भर जाएगा।
ହଁ, ଆଉ ପୁରା ସେପଟ ରୋଡ ପୁରା ଖରାପ, ପୁରା ସଡ଼କ ମାନେ ବର୍ଷାରେ ପୁରା କାଲି ଏମିତି ବର୍ଷା ହେଇଛି ଆଉ ରୋଡ ଯାଇ ହଉନି। ଆଉ ଆମର ଏଇ ମାନେ ଡେଲି ଯିବା ରାସ୍ତା ଏଇ ଟିକେ ରାସ୍ତା ଟିକେ ଭଲ ଅଛି। ଆଉ ଲାଷ୍ଟ ସୋମବାର ଶ୍ରାବଣ ମାସର, ଆଉ ଭାବିଲୁ ଟିକେ ଦର୍ଶନ କରିନେବା ଠାକୁରଙ୍କୁ। ଆଉ ପଛେ ଶନିବାର ତ ଯାଇଥିଲୁ, ପିଛଲେ ସୋମବାର ଯାଇଥିଲୁ ମନ୍ଦିର। ଆଉ ଏ ତ ଲାଷ୍ଟ ଯିବା ଟିକେ। ଆଉ ସେଥର ଟିକେ ମାନେ ଠାକୁରଙ୍କ ପାଖକୁ ଯାଇଥିଲୁ, ମାନେ ହେଉଛି ଟିକେ ପୂଜା ସାମଗ୍ରୀ ନେଇନଥିଲୁ। କ'ଣ ପାଇଁ ନା ସକାଳୁ ସକାଳୁ ଏତେ ଦୋକାନ ଖୋଲା ନଥିଲା, ସେଥିଲାଗି ଆମେ ଭାବିଲୁ ଟିକେ ଆଜି ଟିକେ ମାନେ ଟିକେ ଲେଟ୍ରେ ଯିବୁ ଆଉ ଦୋକାନ ଫୋକାନ ଖୋଲା ଥିବ, ପୂଜା ସାମଗ୍ରୀ ନେଇକି ଟିକେ ପୂଜା ଫୂଜା ଟିକେ କରିକି ଆସିବୁ। ସେଥିଲାଗି ଆମେ ଦେଖନ୍ତୁ ବାହାରି ପଡ଼ିଲୁ। ଚାଲନ୍ତୁ ଆଗକୁ ଦେଖିବା। ଯେହେତୁ ଆଉ ଗୋଟେ କଥା ହେଉଛି, ବର୍ଷା ଏମିତି ମାନେ ନଥିଲା ନଥିଲା, କାଲି ବର୍ଷା ମାନେ ଏମିତି ହେଲା, ଦିନ ସାରା ବର୍ଷା। ଆଉ କାଲି ମାର୍କେଟ ବି ଯାଇ ହେଲାନି, ସଣ୍ଡେ ଥିଲା, ସଣ୍ଡେ ମାର୍କେଟ ବି ଯାଇ ହେଲାନି। ଦେଖନ୍ତୁ ରୋଡ଼ର କେମିତି ହାଲତ ଖରାପ ହେଇଛି। ଆଉ କାଲି ସଣ୍ଡେରେ ଟିକେ ମାନେ ଯାଇ ହେଲାନି, ବର୍ଷା ଏମିତି ଗଲା ମାନେ ରୁମ୍ରୁ ପୁରା ବାହାରି ହେଲାନି। ସେଥିଲାଗି ମୁଁ କହିଲି ଆଜି ଲାଷ୍ଟ ସୋମବାର, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ଆଉ ଗୋଟେ କଥା, ସେଥର ଯାଇଥିଲୁ ମନ୍ଦିର ଆଉ ଶିବ ମନ୍ଦିର। ଆଉ ଗୋଟେ କଥା ହେଉଛି, ଆଉ ଏପଟେ ଆରଥର ଯାଇଥିଲୁ ଶିବ ମନ୍ଦିର, ଆଉ ଛୋଟ ମାନେ ଏଥର ଯିବୁ ଟିକେ ତାଠୁ ଟିକେ ଅଧିକା ବାଟ, ମାନେ ବହୁତ ଦୂର ଟିକେ, 1-2 କିଲୋମିଟର ଟିକେ ଆଗକୁ। ଆଉ ସେଠି ସବୁ ପୂଜା ସାମଗ୍ରୀ ସବୁ ମିଳିବ। ଆଉ ଦେଖନ୍ତୁ ଯୋଉ ଜାଗା ବାଡ଼ି କାମ ଚାଲିଛି, ମୋ ବି ବିଲ୍ଡିଂ ବନିବ ଏଠି, ସାଇଡ଼ରେ ବିଲ୍ଡିଂ ସବୁ ମାନେ ବନା ଚାଲିଛି ଏପଟେ। ଆଉ ଧୀରେ ଧୀରେ ଇଏ ରୋଡ ଯୋଉ ରହିବ ମାନେ ଧୀରେ ଧୀରେ ଏଠି ମାର୍କେଟ ମାନେ ମାର୍କେଟ ସାଇଡଟା ମାର୍କେଟ ବନିଯିବ, କାମ ସବୁ ଚାଲିଛି। ହଁ, ଦେଖନ୍ତୁ। ଏପଟେ ସବୁ ଏଇ ଯୋଉ ରୋଡ ଆମେ ଯାଉଛୁ, ଆଉ କମ ସେ କମ ବର୍ଷେ ଭିତରେ ମାନେ ରୋଡ ଟିକେ ମାନେ ଚେଞ୍ଜ ହବ, ମାନେ ଆଉ ଏତେ ମାନେ ସିଙ୍ଗଲ ରୋଡ ରହିବନି, କାହିଁକି ନା ଏହାକୁ ଡବଲ ରୋଡ କରିବେ, ସେଥିଲାଗି ସବୁ ଚାଲିଛି କାମ ପ୍ରୋସେସ। ସାଇଡ ସବୁ ଚାଲିଛି। ଆଉ ସାଇଡରେ ସାମ୍ନାରେ ପୁରା ବାହାଘର ମଣ୍ଡପ ଏଠି। ଆଉ କାଲି ଗୋଟେ ଏମିତି ବାହାଘର ହେଇଥିଲା, ଦେଖନ୍ତୁ। ଏଠି ସାଇଡରେ ଗୋଟେ ଭିତରେ ରହୁଛି, ଆଉ ଗୋଟେ ମେନ୍ ରୋଡ ସାଇଡ ରହୁଛି। ପ୍ରାୟ ଏଠି ମାନେ ବାହାଘର ମଣ୍ଡପ ଦେଖିବାକୁ ମିଳିବ, କାହିଁକିନା ଏଇସବୁ ସାଇଡ କାଲି ଥିଲା ବାହାଘର ମଣ୍ଡପ ଏମିତି। ଆଉ ଇଏ ହଉଛି ଗାଁ ରୋଡ, ଆମେ ଯୋଉ ରୋଡରେ ଯାଇଥିଲୁ ଏ ହଉଛି ସେଇ ଗାଁ ରୋଡ। ଆଉ ସେଥିରେ ଟିକେ ମାନେ ଦେଖେଇ ପାରିନଥିଲି ଭଲକି, ଆଜି କଣ୍ଟିନ୍ୟୁ ଦେଖାଉଛି ଭିଡ଼ିଓକୁ, ପୁରା କଣ୍ଟିନ୍ୟୁ ରଖୁଛି ଗାଁର ମାନେ।
ଆଉ ଗୋଟେ କଥା, ସକାଳୁ ସକାଳୁ ମନ୍ଦିର ଟିକେ ଆସିଗଲୁ, ମାନେ ଯାଉଛୁ। ଆଉ ଗୋଟେ କଥା ତା ମାନେ ଆଉ ଗୋଟେ କଥା ଫାଇଦା ହେଇଯିବ କ'ଣ ନା ମର୍ଣ୍ଣିଂ ୱାର୍କ ହେଇଯିବ ଆଉ ବଡ଼ିର ମାନେ ଏକ୍ସରସାଇଜ ହେଇଯିବ। ସେଥିଲାଗି ସକାଳୁ ସକାଳୁ ଆଉ ଗୋଟେ କଥା ହେଉଛି, ସକାଳୁ ସକାଳୁ ଟିକେ ଚାଲିବା ଟିକେ ମାନେ ଦେହ ପାତି ଟିକେ ଭଲ, ମାନେ ଆଉ ବଡି ଟିକେ ଫିଟ୍ ରହିବ। ଦେଖାଉଥିଲି ନା ଆରଥର ମାନେ କୋଲ୍ଡ ଷ୍ଟୋର କା, ଦେଖନ୍ତୁ କେମିତି ସବୁ ମାନେ ଇଏ ଯାଉଛି ସବୁ ସବଜି, କଦଳୀ ଫଦଳୀ, ପରିବା ମାନେ ଗାଡ଼ିରେ ସବୁ ଲୋଡ ହଉଛି। जी लास्ट सोमवार है ना श्रावण का? ଆଜି ହେଉଛି ମାନେ ଶ୍ରାବଣ ମାସର 5 ପାଳି ସରିଯିବ ସୋମବାର, ଆଜି ହେଉଛି ଲାଷ୍ଟ। ଆଉ ମୁଁ ଗାଁରେ ଥିଲି, ପାଣି ଭାର ନେଇକି ଯାଉଥିଲି, ଯେହେତୁ ମୁଁ ଗାଁରେ ନାହିଁ ଆଉ କ'ଣ କରାଯିବ, ସେତିକି ଟିକେ ପାଳି ଦେଉଛି। ଆଉ କ'ଣ କରିବା, ମନ୍ଦିର ଫନ୍ଦିର ଟିକେ ଦର୍ଶନ କରିନେବା, ଆଉ ମନ୍ଦିର ଦର୍ଶନ କରିକି ପୁଣି ରୁମ୍ ପଳେଇ ଆସିବା।
पैंट ज्यादा पतला है।
नहीं, ठीक है पैंट।
एकदम पूरी हाथ जाली जैसा लग रहा है।
अरे मस्त, ऐसा वाला पैंट मस्त है, सुबह पहनने का था, एकदम पूरा बॉडी कंफर्टेबल लगेगा। ଆମେ ଦି ଜଣ ଯାଉଛୁ ଦେଖ।
धोने के लिए बहुत मजा आता है कपड़ा।
हाँ, कपड़ा मैं देख लिया ना, इसको थोड़ा डबल सिलाई मारेगा ना, फाटेगा नहीं। और इसे देख के मैंने ये करना है, यूज करना है। और ये तो इतना जितना उसको पैर को फैलाएगा ना, कुछ नहीं होगा पैंट पे, इतना ही स्टिचेबल है। और ଦେଖନ୍ତୁ ସାଇଡ଼ରେ ଯୋଉ ସବଜି ଲାଗିଛି, ସବୁ ମାନେ ସକାଳୁ ସକାଳୁ ତାଙ୍କୁ ସବୁ ମାନେ ସବୁ ଲାଗି ଯାଇଛନ୍ତି କାମ କାମ ସହିତ କାମରେ। ଆଉ ଗୋଟେ ପୁଣି ଏପଟେ ଆସିହବନି, ପୁଣି ସେପଟେ ବୁଲିକି ଯିବାକୁ ପଡ଼ିବ। ସାଇଡ଼ରେ ପଳେଇ ଆସିଲେ, କାହିଁକିନା ଆମେ ଡ୍ୟୁଟି ଅଛି 9ଟାରେ, 9ଟାରୁ 6ଟା। ଆଉ ଏଠି ନାଇଟ୍ ବାଲା ଡେ ବାଲା ଡ୍ୟୁଟି କରୁଛନ୍ତି। ଆଉ ତାଙ୍କର ସକାଳୁ 6ଟାରୁ 2ଟା, ପୁଣି 2ଟାରୁ ରାତି 10ଟା, ଏସବୁ ଡ୍ୟୁଟି। ଏଇସବୁ ଗାଁ ରୋଡ଼ ଦେଖୁଛୁ। ଆମେ ଏଥର ସେପଟେ ଲେଫ୍ଟ ମାରି ଯାଇଥିଲୁ, ଲେଫ୍ଟ ସାଇଡ଼ରେ ଗୋଟେ ଆମେ ପୁରା ସିଧା ଯିବୁ। ସେଥର ଯୋଉ ମନ୍ଦିର ଯାଇଥିଲୁ, ଆଉ ଗୋଟେ କଥା ହେଉଛି ମାନେ ଏପଟେ ମନ୍ଦିରରେ ଆଉ ଜାଣିପାରିଲୁନି ସେଟା ମନ୍ଦିର ଥିଲା। ଆଉ ଗୋଟେ କଥା ହେଉଛି, ଏଠି ମନ୍ଦିର ସାଇଡ଼ରେ ଲାଗୁଛି ମାନେ ବାହାଘରିଆ ପାଇଁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଥିଲା, ଆମେ ଜାଣିପାରିଲୁନୁ। ଆଉ ପୁଣି ଆମେ କହିଲୁ ଏମିତି ଭିଡ଼ ଥିବ, ଆଉ ସେଥିଲାଗି ଆର ମନ୍ଦିର ପଳେଇଥିଲୁ। ଆଜି ସେଇ ମନ୍ଦିରକୁ ଯିବୁ, ଚାଲନ୍ତୁ ଦେଖୁଛି। ଆଉ ସେଇଠି ମନ୍ଦିର ଯାଇକି ଟିକେ ଧୂପ ଫୂପ ଦେବୁ। ସେ ଆଉ ଗୋଟେ ମନ୍ଦିର ଯାଇଥିଲୁ, ସେଠି ମାନେ ମନା କଲେ ଭିତରେ ମାନେ ଇଏ କରିବା ପାଇଁ, କିଛି ବି ନଥିଲା, ଏମିତି ଫାଙ୍କା ଫାଙ୍କା ଲାଗିଥିଲା। ଆଁ ଦେଖନ୍ତୁ ରୋଡ଼, ଗଳି ରୋଡ଼ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ବାଟ ଏପଟ ସାଇଡ଼ ବାଟ ଟିକେ କନଫ୍ୟୁଜ ହେଇଯାଉଛି ଯିବା ପାଇଁ। ଏବେ ଦେଖିବା ଏ ରୋଡ଼ କୋଉଠି ଯାକେ ପଡ଼ିଛି। ଭାବୁଛୁ ବୋଧେ ସେଇ ମନ୍ଦିର ପାଖକୁ ପଡ଼ିଛି ରୋଡ଼। ହଁ, ଏଇ ସେ ବାଟ ମିଳିଯିବ ତ ଠିକ କଥା, ନାଇଁ ତ ପୁଣି ରିଟର୍ନ ହେଇକି ପୁଣି ବୁଲିକି ଯିବାକୁ ପଡ଼ିବ ସେପଟ। ଭାବୁଛି ସେ ମନ୍ଦିରର ରାସ୍ତା ପଡୁଛି। ଫାଇନାଲ ମନ୍ଦିର ଠିକ, ଏଇ ମନ୍ଦିର ରାସ୍ତା, ସିଧା ମନ୍ଦିର କା ରାସ୍ତା। ଆଉ ସେପଟେ ଆସିଥିଲୁ ପୁରା, ଏପଟେ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ସେଥିଲାଗି ଟିକେ କନଫ୍ୟୁଜ୍ ହେଇଗଲି ଆସିବା ପାଇଁ। ମାନେ ଏପଟେ ଦେଖନ୍ତୁ ମନ୍ଦିର ସାଇଡ଼୍। ଇଏ ହେଉଛି ସେଇ ଶିବ ମନ୍ଦିର ଥିଲା, ସେଥର ମାନେ ପଛ ଶନିବାର ଆସିଥିଲୁ। ଚପଲ। ଦେଖନ୍ତୁ ମନ୍ଦିରର ଦୃଶ୍ୟ, କାହିଁକିନା ଭିତରେ ଆଉ ଟିକେ ଭିଡ଼ିଓ କରିପାରିଲୁନି, କାହିଁକିନା ସକାଳୁ ସକାଳୁ ଟିକେ ଠାକୁରଙ୍କ ଇଏ ପାଖକୁ ବାହାରକୁ ଟିକେ ଦେଖନ୍ତୁ। ହେଉଛି ବାହାର ଦୃଶ୍ୟ, ସାଇଡ଼୍ରେ ଏମିତି ରହିଛି। ଯାହା ହଉ ଟିକେ ସେଥର ଟିକେ ଆସିପାରିନଥିଲେ, ସାଇଡ଼୍ରେ ଟେଣ୍ଟ ଫେଣ୍ଟ ଥିଲା ବାହାଘର ପାଇଁ, ଆଉ ସେଥିଲାଗି ଫେରି ପଳେଇଥିଲୁ, ଆଉ ଗୋଟେ ମନ୍ଦିର ପଳେଇଥିଲୁ, ଜାଣିପାରିଲୁନୁ। ଆଉ ଆଜି ଦେଖନ୍ତୁ। ରୁମ୍ ଯିବା। ଆଉ ଗୋଟେ କଥା ହେଉଛି, ଠାକୁରଙ୍କ ଦର୍ଶନ ସରିଲା, ମେନ୍ ହେଉଛି ଠାକୁର ଦର୍ଶନ ସରିଲା, ଆଉ ରୁମ୍କୁ ଯିବୁ। ଡ୍ୟୁଟି କାମରେ କାମରେ ଲାଗିବୁ। ଆଉ ଗୋଟେ କଥା ହେଉଛି, ଯେକୌଣସି ଷ୍ଟେଟ୍ ଆମ ଓଡ଼ିଶାରେ ହେଲେ କ'ଣ ନା ସେଠି ଯେକୌଣସି ମନ୍ଦିର ସବୁ ମିଳିଯିବ। ଆଉ ଏପଟେ ଟିକେ ମନ୍ଦିର ଟିକେ ଖୋଜିବାକୁ ପଡ଼ିବ, ମାନେ ଟିକେ ବହୁତ ଦୂର ରହିବ। ଆଉ ଏପଟେ ମନ୍ଦିର ସବୁ ନୀତି ନିୟମ ସବୁ ଅଲଗା ଅଲଗା ସବୁ ରହିବ। ଗୋଟେ ଜିନିଷ ହେଉଛି ସବୁ କରିବ ଆଉ ଟିକେ ଡ୍ୟୁଟି କର, ଯାହା କର ନା, ଟିକେ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଟିକେ ଟାଇମ୍ ଦିଅ। ଆଉ ସବୁରି ମୂଳେ ହିଁ ମାନେ ପ୍ରଭୁଜୀ ମାନେ ଭଗବାନ। ଆଉ ଦୁନିଆରେ କ'ଣ ଅଛି? କିଛି ନାହିଁ। ଆଜି ମଲେ କାଲିକି ନାହିଁ। ମେନ୍ ହେଉଛି ସବୁ କର, ମାନେ ଟିକେ ଭଗବାନଙ୍କୁ ଟିକେ ଟାଇମ୍ ଦିଅ, ମାନେ ଦର୍ଶନ କରିବା ପାଇଁ ଟିକେ। ଆଉ ସେମିତି ନାହିଁ ଯେ ମାନେ କଣ୍ଟିନ୍ୟୁ ବର୍ଷ ସାରା ମାସ ସାରା କାମ କରି ରହିବ, ମାନେ କାମ କରୁଥିବ, ସେମିତି ନାହିଁ। ଟିକେ ଠାକୁରଙ୍କୁ ଟିକେ ମାନେ ଟିକେ ଠାକୁରଙ୍କ ମାନେ ଦୁଆରକୁ ଟିକେ ଆସିକି ଟିକେ ବୁଲିଯାଅ। ଆଉ ଗୋଟେ ତ ହେଉଛି ତାରି ମାନେ ହାତରେ ସବୁ। ଗୋଟେ ଜିନିଷ ହେଉଛି ଆଉ ଯେ ସିଏ ଯଦି ନ ଚାହିଁବେ ଆଉ କିଛି ହେଇପାରିବନି। ମାନେ ଗୋଟେ ଜିନିଷ ହେଉଛି ଆଉ ଫାଇନାଲି ଠାକୁର ଦର୍ଶନ ସରିଲା, ଆଉ ଆମେ ଚାଲିଲୁ ରୁମ୍କୁ। ଆଉ ଯିବା ରୁମ୍ରେ ଟିକେ ଆଉ ଟିକେ ମାନେ ଖାଇବା, ଖାଇସାରି ଟିକେ ମାନେ ଖାଇସାରିଲା ପରେ ଡ୍ୟୁଟି ଯିବା, ବାହାରିବା। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଶିବ ମନ୍ଦିର ଥିଲା। ଆଉ ସେଦିନ କନଫ୍ୟୁଜ୍ ହେଇକି ମାନେ ବାହାଘର ଇଏ ପାଇଁ ଆମେ ଫେରି ପଳେଇଥିଲୁ ଆଉ ଗୋଟେ ମନ୍ଦିରକୁ। ଆଉ ସେଇ ରାସ୍ତା କାହିଁକିନା ଆମେ ଆଉ ଗୋଟେ ଆରପଟ ରାସ୍ତାକୁ ଆସିଲୁ। ଆଉ ଟିକେ ଦହି ଟିକେ ଖାଇ ନେବା ସକାଳୁ। ଆଉ ସକାଳୁ ସକାଳୁ ରୋଷେଇ ଦହି ଟିକେ ନେବା, ଦର୍ଶନ ସରିଲା, ଦହି ଟିକେ ନେଇ ନେବା। मीठा ना खट्टा?
खट्टा होता है, मीठा थोड़ी होता है।
मीठा वाला है, मीठा वाला, मीठा वाला है।
मीठा वाला कौन सा?
और एक ले लो, और एक लीजिए।
है?
हो, एक ही होने दो, एक ही हो जाएगा। दही ले लेगा।